ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ଯୁବନେତା ହିମାଂଶୁ ଶେଖର ସାହୁ ବିଧିବଦ୍ଧ ଭାବେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଯୁବନେତା ହିମାଂଶୁ ଶେଖର ସାହୁ ଗତ ଡିସେମ୍ବର ମାସରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏନେଇ ଦଳରେ ସାମିଲ ହେବା ପରେ ସେ ବିଭିନ୍ନ ସମୟରେ ଦଳୀୟ ସମାବେଶ ମାଧ୍ୟମରେ ବିଜେପି ସଂଗଠନକୁ ଧର୍ମଶାଳାରେ ମଜବୁତ କରିବାକୁ ଚେଷ୍ଟା କରିଥିଲେ। କର୍ମୀମାନେ ତାଙ୍କ ପ୍ରତି ଆନୁଗତ୍ୟ ଦେଖାଇବା ସହ ସମର୍ଥନ ଜଣାଇ ଆସୁଥିଲେ। ହିମାଂଶୁଙ୍କ ସହିତ ତାଙ୍କ ସମର୍ଥକମାନେ ବିଜେପି ଟିକେଟ୍ ପାଇବା ନେଇ ଆଶା ବାନ୍ଧିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆମେ ଡିସେମ୍ବର 14ରେ ଯୋଗ ଦେଇଥିଲୁ। ଯୋଗ ଦେଲା ପରେ ଆଜ୍ଞା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଆଚାର ବିଚାର ଏବେ ବି ଅଛୁ, ଆଗକୁ ମଧ୍ୟ ରହିବୁ ଆଜ୍ଞା। କେବଳ ଭାରତୀୟ ଜନତା ପାର୍ଟିରେ ମୁଁ ଇସ୍ତଫା ଦେଲି, ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, ଭାରତୀୟ ଜନତା ପାର୍ଟିର 20-30 ବର୍ଷର କର୍ମୀ ଯେଉଁମାନେ ଲଢ଼ିବାକୁ ଚାହିଁଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଭାବରେ ଟିକେଟ୍ ଦେଇଛି ଲଢ଼ିବା ପାଇଁ, ତାଙ୍କ ଦ୍ୱାରା ଆମେ ଲଢ଼ିପାରିବୁନୁ। ତେଣୁ ଆଜ୍ଞା ମୁଁ ସେଇ ହିସାବରେ ବିଧିବଦ୍ଧ ଭାବରେ ପ୍ରଥମ ଇଏରୁ ମୁଁ ଇସ୍ତଫା ଦେଲି। ଧର୍ମଶାଳାରେ ଆମେ ସମସ୍ତେ ଚାହୁଁଥିଲୁ ଗୋଟେ ପରିବର୍ତ୍ତନ ଧର୍ମଶାଳା, ଯେଉଁଟାକି ଆମେ ସ୍ୱାଧୀନ ଭାବରେ କରିପାରିବୁ। କାରଣ ଭାରତୀୟ ଜନତା ପାର୍ଟିରେ ଦଳରେ ଯାହାକୁ ଟିକେଟ୍ ଦେଲେ ସେଥିରେ ଭାରତୀୟ ଜନତା ପାର୍ଟିର 99% କର୍ମୀ ଏବଂ ସାଧାରଣ ଜନତା ଭାରତୀୟ ଜନତା ପାର୍ଟିର ସେମାନେ କେହି ସନ୍ତୁଷ୍ଟ ଆଜ୍ଞା ନାହାନ୍ତି। ସେମାନେ ତାଙ୍କୁ ନେଇକି ଲଢ଼ିପାରିବେନି ବୋଲି ପାର୍ଟି ଅଫିସରେ ବାରମ୍ବାର ବାରମ୍ବାର ଜଣାଇବା ସତ୍ତ୍ୱେ କାହା ସ୍ୱାର୍ଥରେ ଟିକେଟ୍ ଦିଆହେଲା, କାହା ସ୍ୱାର୍ଥରେ ଟିକେଟ୍ ତାଙ୍କୁ କରାହେଲା, କାହା ସ୍ୱାର୍ଥରେ ତାଙ୍କୁ ଲଢ଼ିବା ପାଇଁ ଛଡ଼ା ହେଲା, ଏଇଟା ଆଜ୍ଞା ଆପଣ ଯେଉଁଟା ପଚାରୁଛନ୍ତି ଏଇଟା ମୋ ପାଇଁ ବି ଆଜ୍ଞା ଗୋଟେ ପ୍ରଶ୍ନବାଚକ ହେଇଛି। ଧର୍ମଶାଳାରେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଭୋଟର ପାଇଁ ଗୋଟେ ପ୍ରଶ୍ନବାଚକ ହେଇଛି। ଏ ପ୍ରଶ୍ନର ଉତ୍ତର ଆପଣଙ୍କ ମିଡ଼ିଆ ଦ୍ୱାରା ମୁଁ ଭାରତୀୟ ଜନତା ପାର୍ଟିର ମହାମହିମକି ପଚାରୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।